ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କ ବିରୋଧରେ ରାୟ ଆସିବା ପରେ ତାଙ୍କ ସମର୍ଥକମାନେ ଆରମ୍ଭ କରିଦେଇଛନ୍ତି ହିଂସାକାଣ୍ଡ। ପଞ୍ଚକୁଲା ଠାରୁ ପଞ୍ଜାବ ପର୍ଯ୍ୟନ୍ତ ସବୁଠି ନିଆଁ ଜଳୁଛି। ପୋଲିସ ଓ ମିଡିଆ କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି ଡେରା ସମର୍ଥକମାନେ। ଉତ୍ୟକ୍ତ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ମଧ୍ୟ ହିଂସା ଥମିବାର ନାଁ ନେଉନି।
ପଞ୍ଚକୁଲାରୁ ପଞ୍ଜାବ ଜଳୁଛି ନିଆଁ। ମିଡିଆର ଓବି ଭ୍ୟାନ୍ ଜଳୁଛି, ପେଟ୍ରୋଲ ପମ୍ପ ଜଳୁଛି, ଟେଲିଫୋନ ଏକ୍ସଚେଞ୍ଜ ଜଳୁଛି। ଲହୁଲୁହାଣ ହୋଇଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ସିବିଆଇ ସ୍ପେଶାଲ କୋର୍ଟରେ ଡେରା ସଚ୍ଚା ସୌଦା ମୁଖ୍ୟ ବାବା ଗୁରମିତ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ଏମିତି ହିଂସାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଡେରା ସମର୍ଥକ। ପଞ୍ଚକୁଲାରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଗଣମାଧ୍ୟମର ଓବି ଭ୍ୟାନ୍ ଭଙ୍ଗାରୁଜା କରିବା ସହ ସେଥିରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ଡେରା ସମର୍ଥକଙ୍କ ଆକ୍ରମଣରେ ବହୁ ଗଣମାଧ୍ୟମ ପ୍ରତିନିଧି ଲହୁଲୁହାଣ ହୋଇଛନ୍ତି। ପୋଲିସ ଉପରକୁ ମଧ୍ୟ ଆକ୍ରମଣ ହୋଇଛି। ସିମଲା ହାଇୱେରେ ଯାନବାହନ ଭଙ୍ଗାରୁଜା ହୋଇଛି। ପଞ୍ଜାବ ଆଉ ହରିୟାଣାର ବିଭିନ୍ନ ସ୍ଥାନରେ ଜାରି ରହିଛି ହିଂସାକାଣ୍ଡ। ପଞ୍ଜାବରେ ଦୁଇଟି ରେଳ ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି ଡେରା ସମର୍ଥକ। ରାସ୍ତାରେ ଡେରା ସମର୍ଥକ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଛକାପଞ୍ଝା ଜାରି ରହିଛି। ପଟିଆଲାର ଏକ ସ୍କୁଲରେ ନିଆଁ ଲଗାଇବାକୁ ଉଦ୍ୟମ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ପରିସ୍ଥିତିକୁ ଦେଖି ପଞ୍ଜାବ ଓ ହରିୟାଣାର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ଉତ୍ତ୍ୟକ୍ତ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଜରୁରୀକାଳୀନ ବୈଠକ ଡାକି ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାକୁ ଉଦ୍ୟମ କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପର୍କରେ ଅଛନ୍ତି।
Normally the curfew will be imposed by the DGP. I have given him full authorization to take that decision, that he is the man on the spot. And in this case, if it's necessary to increase the force, we will call in the army from that local area.
कानून को अपने हाथ में जिन लोगों ने लिया है उनके खिलाफ कार्रवाई की जाएगी। कानून से कोई भी व्यक्ति ऊपर नहीं है और इस प्रकार कानून को अपने हाथ में लेने वाले व्यक्तियों के खिलाफ अवश्य कार्रवाई की जाएगी।
ଏହା ଭିତରେ ପଞ୍ଚକୁଲା କୋର୍ଟ ପରିସରରୁ ବାବା ଗୁରମିତ ରାମ ରହିମଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ରୋହତକ ଜେଲକୁ ଅଣାଯାଇଛି। ରୋହତକ ଜେଲ୍ ଚାରିପାଖରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। Bureau report, News 7।